ତ hello friends, welcome back to my YouTube channel Jhulujhuma Express। ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ସକାଳୁ ସକାଳୁ ପହଞ୍ଚି ଆସିଥିଲୁ ପୁରୀ ମନ୍ଦିର ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଅଛୁ ସେ ପାଖରେ, ଆମେ ଦର୍ଶନ କରିକି ତ ପଳେଇ ଆସିଛୁ, ଏବେ ଟିକେ ବାହାରଟା ବୁଲିବୁ ଆଉ। ତ ଏଇଟା ଦେଖନ୍ତୁ ପୁରୀ ମନ୍ଦିର। ଏପଟେ ସବୁ ଅଛନ୍ତି ଏମାନେ ମା ମାନେ ଭୋଗ ଫୋଗ କିଣିକି ପୁରା ରେଡ଼ି ହେଇଗଲେଣି। ଆଉ ବାପା ସେ ପାଖରେ ଫଟୋ ଉଠାଉଛନ୍ତି ମନ୍ଦିରକୁ। ଲୋକ ବହୁତ ଭିଡ଼ ହଉଛନ୍ତି ଏବେ। ଏପଟେ ଗିନି ବିକ୍ରି ହେଉଛି। ବାହାର ଷ୍ଟେଟରୁ ବହୁତ ଲୋକ ଆସୁଛନ୍ତି ନା?
ସେଇ ବାହାର ଷ୍ଟେଟରୁ ପ୍ରବଳ।
ହଁ। ଭିଡ଼ ଦେଖିପାରୁଥିବେ କେତେ ଜୋରସୋର ହେଇଛନ୍ତି। ଆଉ ସେଇଟା ହଉଛି ଏଣ୍ଟ୍ରି ଲାଇନଟା। ସେପଟେ ପୁରା ଲାଗିକି ଅଛନ୍ତି ସେ ମୁଣ୍ଡି ପର୍ଯ୍ୟନ୍ତ, ସେ ରାସ୍ତା ପର୍ଯ୍ୟନ୍ତ। ପୁରୀ ମନ୍ଦିରର ଧ୍ୱଜ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉଡୁଛି। ଦେଖନ୍ତୁ।
ଶୁଣ ନା, ହେଲା ଏଇ ଯୋଉ ମାଉସୀ ମା, ଏଇ ଯୋଉ ପତାକାଟା ଆଉ ଜଗନ୍ନାଥ ଠାକୁରଙ୍କ ପତାକାଟା କୁହାଯାଏ। କୁଆଡେ ଉଡୁଛି ଦେଖ ନା, ଯୋଉ ଭିଡିଓରେ ଯୋଉ ଭାଇରାଲ ହେଇଥିଲା।
ହୁଣ୍ଡି କଲେକ୍ସନ ସେଇଠି ଦେଖଉଥିଲା ହୁଣ୍ଡି କଲେକ୍ସନ ଆଜି କେତେ ହେଇଛି। ଆଜି 8 ଲକ୍ଷ ପହଞ୍ଚି ଯାଇଛି ହୁଣ୍ଡି କଲେକ୍ସନ। ଆଉ ସୁନା କେତେ କେଜି? ତ ଆଜିର ଆଉ କ'ଣ ପ୍ଲାନ୍ ଅଛି?
ଆଜି ଅଲଗା ଜାଗାକୁ ଟିକେ ବୁଲିଯିବୁ।
କୋଉଠିକି?
କାଳିଜାଇ।
ଚିଲିକା। ଚିଲିକାକୁ ତ ଆମମାନଙ୍କୁ ବହୁତ ଡର ଲାଗେ। ଆଜି ଯାଇ ମୁଁ ପୁରୀରେ ଠାକୁରଙ୍କୁ ଦର୍ଶନ କରିପାରିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ତ ନହେଲେ ଆଗରୁ ବହୁତ ଭିଡ଼ ଥାଏ, ଆଜି ବି ବହୁତ ଭିଡ଼ ଥିଲା, ହେଲେ ବି ବହୁତ ଜୋର ଭିଡ଼ରେ ଯେମିତି ସେମିତି ହେଲେ ଯାଇକି ଦର୍ଶନ କରିହେଲା। ଆଜି ବହୁତ ଭଲ ଲାଗିଲା ଦର୍ଶନ କରିକି। ବର୍ତ୍ତମାନ ଆମେ ଯାଉଛୁ ରୁମକୁ। ରୁମ୍ ଯିବା ରାସ୍ତାରେ ଯେଉଁ ଗହଳି ଲାଗିଛି ମାନେ କହିବାକୁ ନାହିଁ, ପ୍ରବଳ ଭିଡ଼। ହଁ। ଦେଖିପାରୁଥିବେ କେତେ ଗହଳି ଲାଗିଛି। ଦେଖନ୍ତୁ ସାଇଡରେ କେତେ ସୁନ୍ଦର ଅଛି ଜିନିଷ। ଏପଟେ ପୁରୀ ଭୋଗ।
କି ନେଇ ଦେଇଛୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୋଟ୍ ବୁକିଂ କାଉଣ୍ଟରକୁ ଚିଲିକାର। ତ ଏଠି ସବୁ ଅଛି, କେଉଁ କେଉଁ ଜାଗା ବୁଲି ପାରିବେ। 6ଟା ଜାଗା ଅଛି। ତ ଆଜି ତ କାଳିଜାଇ ଯାଇ ହେବନି, ଆର ଗୁଡ଼ା ଯାହା ଦେଖିହେବ। ଆଉ ଟିକେଟ୍ ପ୍ରାଇସ୍ ବି ବହୁତ ରହିଛି। ଘଣ୍ଟେରୁ 2 ଘଣ୍ଟା ପାଇଁ 4ଟା ଜାଗାକୁ ରହିଛି 4600 ଟଙ୍କା। ଏଇଠି ବୋଟ୍ ବୁକିଂ କରିକି ଯିବେ, ତାପରେ ସେପଟେ ବୁଲିବେ। ଆଉ ଏଇଠି ଚାଲିଛି ବୁକିଂ।
ଇଏ ତ ହେବନି, ପଳେଇବା ଚାଲ।
ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଚିଲିକା। ଏଗାରେ ସବୁ ବୋଟ୍ ଅଛି, ଏଗୁଡ଼ା ସବୁ ମାଛ ଧରିବା ବୋଟ୍ ଗୁଡ଼ା, ଜାଲ ବି ଅଛି ସେ ଭିତରେ।
ସମୁଦ୍ର ଭଳିଆ କିଛି ଜିନିଷ ନାହିଁ।
ଆମେ କାଳିଜାଇ ଯିବା କଥା ଯେ ହେଲାନି ଆଉ। ଆଜି କାଳିଜାଇ ଯିବା ପାଇଁ ହେଲେ 4 ଘଣ୍ଟା ଦରକାର, ତ ଟାଇମ୍ ନାହିଁ ଆଉ ବୋଟ୍ ବୁକିଂ ବି କଲୁ ନାହିଁ। ଆଉ ଏବେ ସନ୍ଧ୍ୟା ହେଇଯିବ ସାଙ୍ଗେ ସାଙ୍ଗେ, ବୋଟ୍ ବୁକିଂ କରିକି କିଛି ଲାଭ ନାହିଁ ବୋଲିକି ବୋଟ୍ ବୁକିଂ କରିନାହିଁ। ଏମିତି ଯାହା ଏଇଠି ବୁଲିକି ଟିକେ ଦେଖିଦେବୁ ଆଉ। ସବୁ ଭିତରେ ଏଗୁଡ଼ା ବୁଲୁଛି ବୋଟ୍ ଗୁଡ଼ା, ସବୁ ଲୋକ ନେଇ ନେଇ ବୁଲୁଛନ୍ତି। ଏଗୁଡ଼ା ଦେଖିପାରୁଥିବେ।
ଚଢେଇ।
ସେଗୁଡ଼ା ସବୁ ସେପଟକୁ ଯାଉଛି ସବୁ ବୋଟ୍ ଗୁଡ଼ା ନା?
ବୋଟ ନା ଡଙ୍ଗା ଗୁଡା।
ହଁ, ଡଙ୍ଗା ଗୁଡ଼ା ଆଉ।
କାଳିଜାଇ ସେତେବେଳେ ଏମିତି ନାଇଁ ଥିଲା, ଖାଲି ହନ୍ଦା ମାରିକିରି ଯାଉଥିଲା।
ହଁ।
ମାଛରକା ଚଢ଼େଇ ସବୁ ଆସିଛନ୍ତି ଟାଇମରେ ଅଛି ମାଛରକା ଗୁଡ଼ାକ।
ସବୁ ସେଇଆଡ଼େ ଯାଉଛି।
ଏପଟେ ଗୋଟେ ଆସିଛି ବୋଟ୍, ଘାଟକୁ ଆସିଛି। ଲୋକ ଗୁଡ଼ା ଯାଇଥିଲେ ବୁଲିବା ପାଇଁ, ଏବେ ଓହ୍ଲେଇବେ ଆଉ।
କୂଳକୁ ଲାଗିଲାଣି।
ପହଞ୍ଚିଗଲା କୂଳକୁ। ଚିଲିକା ଦେଖିବା ଲୋକ ଗୁଡ଼ା ଶୋଷରେ ଆଉଟୁ ପାଉଟୁ ହେଇଗଲେ ତ ଟିକେ ନଡ଼ିଆ ପାଣି ପିଇ ଦେଉଛନ୍ତି।
ଭୋକ ବି ଲାଗୁଛି।
ଭୋକ ବି ଲାଗୁଛି। ଚିଲିକା ଦେଖିଲ ନା?
ହଁ, ବହୁତ ସୁନ୍ଦର।
ହଁ।
ଖାଲିଟା।
ଆଉ?
କିନ୍ତୁ ବହୁତ ଖଟା ଲାଗିଲା।
ଶୁଣ, ଦଶମ କ୍ଲାସର ବହିରେ ଦିଆ ହେଇଛି ହେଲା, ଚିଲିକାର ସାୟନ୍ତନ ଦୃଶ୍ୟ, ଦେଖିଲା ବେଳକୁ କିଛି ନାହିଁ।
ଅଦୃଶ୍ୟ ହେଇଯାଇଛି ସବୁ।
ତୁମେ ଗଲ ନାହିଁ ଭିତରକୁ?
ତ ମାମା କହୁଛି କି ଏଥର ଏଇ ଏକ୍ଜାମରେ କିଏ ଲେଖିଦବ ଆଉ କିଛି ନାହିଁ।
କାଳିଆ ପାଣି ଖାଲି ଦେଖିଦବ। କାଳିଆ ପାଣି ଦେଖିଲୁ, ଆଣ୍ଠୁଏ ଆଣ୍ଠୁଏ ପାଣି।
ଆଉ ଖାଲି ଡଙ୍ଗା ଏକା ଅଛି।
ହଁ।
5 10ଟା।
ବାଲୁଗାଁରେ ଅଛି ନା ବେଶୀ ଆଉ।
ଆମର ଏପଟେ ଜଣେ ବାଲୁଗାଁ ଯିବେ କହିଲେଣି।
ବାଲୁଗାଁରେ ଅଛି ବେଶୀ।
ସେଟା ଇଏରେ କାଳିଜାଇରେ।
କାଳିଜାଇ ଏଠି କମ ପାଣି, ପୋଖରୀ ଭଳିଆ ଲାଗିଲା ମତେ।
ହଁ। ସୋ ଫ୍ରେଣ୍ଡସ୍, ଆମେ ଚିଲିକାରୁ ବୁଲାବୁଲି କରି ସାରିକି ପୁଣି ଥରେ ପଳେଇ ଆସିଛୁ ସମୁଦ୍ର କୂଳକୁ। ତ କାଲି ଦେଖିବା ଗୋଟେ ଅନ୍ୟ ଜାଗା। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।